କରୋନା ସଂକ୍ରମଣ ଭୟ ଭିତରେ ଏଥର ମିଳେଇଯିବ କି ଗଣେଶ ପୂଜା ଉତ୍ସାହ? ମହାମାରୀ ସଂକ୍ରମଣ ଭୟରେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ଝଲସିବନି ପୂଜା ମଣ୍ଡପ। ଦେଖିବାକୁ ମିଳିବନି ଆକର୍ଷଣୀୟ ତୋରଣ ଏବଂ ସାଜସଜ୍ଜା। ଫଳରେ ଚିନ୍ତାରେ ଅଛନ୍ତି ମୂର୍ତ୍ତି କାରିଗର। ପୂଜାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ବଡ଼ ମୂର୍ତ୍ତି ପାଇଁ ଅର୍ଡର ନାହିଁ। କେବଳ ଘରେ ପୂଜା କରିବା ପାଇଁ ଛୋଟ ଛୋଟ ମୂର୍ତ୍ତି କିଣୁଛନ୍ତି ଗ୍ରାହକ। ସେହିଭଳି ଜିଲ୍ଲାରେ ଥିବା ହିଲପାଟଣା ସିଦ୍ଧବିନାୟକ ପୀଠ ଏବଂ ରଣ୍ଢା ପଞ୍ଚମାରେ ଥିବା ଗଣେଶଙ୍କ ପୀଠ ବି ସୁନସାନ ହୋଇପଡ଼ିଛି। ଗଣେଶ ଚତୁର୍ଥୀରେ ଏହି ଦୁଇଟି ପୀଠରେ ପ୍ରବଳ ଭିଡ଼ ହେବା ସହିତ ଯାତ୍ରା ବି ବସୁଥିଲା। ମାତ୍ର ଏଥର ପରିସ୍ଥିତି ରହିଛି ସମ୍ପୂର୍ଣ୍ଣ ଭିନ୍ନ।
ଗଲା ବର୍ଷ ହେଇଥିଲା 24ଟା ଖଣ୍ଡେ ବଡ଼ ମୂର୍ତ୍ତି ହେଇଥିଲା, 16 ଫୁଟ, 8 ଫୁଟ, 9 ଫୁଟ ଏମିତି ହେଇକି ସବୁ 500 ମୂର୍ତ୍ତି ହେଇଥିଲା ଗଲା ବର୍ଷ। ଛୋଟରୁ ବଡ଼ ଯାଇ 500 ମୂର୍ତ୍ତି ହେଇଥିଲା। ଏ ବର୍ଷ 250 ମୂର୍ତ୍ତି କରିଛି ନା, କିଏ ଲୋକ ଗ୍ରାହକ କିଏ ଆସୁନାହାନ୍ତି।
ଏ ବର୍ଷ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ କୋଭିଡ଼-19 ଆକ୍ଟ ଅନୁସାରେ ଆମେ କୌଣସି ଭକ୍ତଙ୍କୁ ଦର୍ଶନ ନିମନ୍ତେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ମନା କରିବୁ। ଏ ସରକାରଙ୍କ ନିର୍ଦ୍ଦେଶ, କୋଭିଡ଼-19ର ନିର୍ଦ୍ଦେଶ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ।
ସେହିଭଳି କରୋନା କଟକଣା ଯୋଗୁଁ ଚିନ୍ତାରେ ଅଛନ୍ତି ରାୟଗଡ଼ା ଜିଲ୍ଲାର ମୂର୍ତ୍ତି କାରିଗର। ସଦର ବ୍ଲକ ଅମଳାଭଟ୍ଟା ଗାଁରେ 40 କାରିଗର ପରିବାର ପ୍ରତିବର୍ଷ ନାନା ମଡେଲର ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ରହୁଥିବା ବେଳେ ସେମାନଙ୍କଠୁ ମୂର୍ତ୍ତି କିଣିବା ପାଇଁ ଆଖପାଖ ଜିଲ୍ଲାରୁ ଅନେକ ଗ୍ରାହକ ଆସିଥାନ୍ତି। କିନ୍ତୁ ଏଥର ଗାଁକୁ ନା ଆସୁଛନ୍ତି ଗ୍ରାହକ, ନା ହୋଇପାରୁଛି କୌଣସି ବିକ୍ରିବଟା। ଅନ୍ୟପଟେ ପାରଳାଖେମୁଣ୍ଡିରେ ବି ରହିଛି ସମାନ ଅବସ୍ଥା। କାଁ ଭାଁ ସ୍ଥାନରେ ହାତ ଗଣତି ଅଳ୍ପ କେଇଟି ଛୋଟ ମୂର୍ତ୍ତି ନିର୍ମାଣ ବ୍ୟତୀତ କାରିଗର ହାତରେ ନାହିଁ ଆଉ ବଡ଼ କାମ। ଗଣେଶ ପୂଜା ବାରଣ ପରେ ଏବେ ଆୟୋଜନ ହୋଇଯାଇଛି ଠପ୍। ଫଳରେ ଜୀବିକା ହରାଇବା ଆଶଙ୍କାରେ ଅଛନ୍ତି 50ରୁ ଅଧିକ କାରିଗର ପରିବାର।
ଆଗ ପରି ବେଶୀ ମୂର୍ତ୍ତି ଅର୍ଡ଼ର ଯାକ ଆଇବାଟା, ଏ ବର୍ଷ ଗୋଟେ ମୂର୍ତ୍ତି ବି ଅର୍ଡ଼ର କିଛି ନାହିଁ। ସାନ ସାନ ମୂର୍ତ୍ତି କରୁଛୁ। ଆଗରେ 5-6 ଫୁଟ କରୁଥିବା ଲୋକ ଏବେ 2 ଫୁଟ 3 ଫୁଟ କରୁଛୁ। ଏ ବର୍ଷ ମାନେ ସବୁ ଘରେ ରହିକରି ଆଉ କରୁଛୁ ମୂର୍ତ୍ତି ସାନ ସାନଟା, ସେତିକି ସିନା, ଆଉ ବାହାରେ ଇନକମ୍ କିଛି ବି ନାହିଁ।
3 ମାସ ଆଗରୁ ଆମେ ଯାହା ତିଆରି କରୁଥିଲୁ କି ଆମର ବର୍ଷ ଯାକର ଜୀବନ ଜୀବିକା ଚଳୁଥିଲା। କିନ୍ତୁ ଏ ବର୍ଷ କରୋନା ଭୟରେ ଆମେ ଆଉ ବଡ଼ ମୂର୍ତ୍ତି କିଛି ତିଆରି କରୁନୁ। କାରଣ ଆମକୁ ଆନ୍ଧ୍ରା ସାଇଡ଼ରୁ ବେଶୀ ଲୋକ ଆସିକି ନେବାର ବଡ଼ ମୂର୍ତ୍ତି ଆଗ। ଆନ୍ଧ୍ରା ସାଇଡ଼ରୁ ଲୋକ ତ ରୋଡ଼ ବ୍ଲକ୍ ହେଇଯାଇଛି, ସେମାନେ ଆସିପାରିବେନି, ନେଇପାରିବେନି। ଯାହା କିଛି ଯାହା ଘର ପୂଜା ପାଇଁ ବୋଲିକି ଆମେ ତିଆରି କରୁଛୁ। ଏଇଠି ଆମେ 15-20 ଦିନ ହେଲା ଆରମ୍ଭ କରି ଛୋଟିଆ ମୂର୍ତ୍ତି ଖଣ୍ଡେ କରୁଛୁ।
ଜୀବନ ଓ ଜୀବିକା ଭିତରେ ଦ୍ୱନ୍ଦ୍ୱରେ କାରିଗର। ଗୋଟିଏ ପଟେ କରୋନା ଛାଟ, ଅନ୍ୟପଟେ ପରିବାର ପ୍ରତିପୋଷଣ ଚିନ୍ତାରେ ଅଛନ୍ତି କାରିଗର। ସେପଟେ ନିରାଡମ୍ବର ଭାବେ କେବଳ ବିଧିରକ୍ଷା କରିବାକୁ ଘରେ ଘରେ ଏଥର ପାଳନ ହେବ ଗଣେଶ ପୂଜା ଉତ୍ସବ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ରାୟଗଡ଼ାରୁ ମନୋଜ ପାତ୍ର ଏବଂ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।